ହ୍ୟାଲୋ, ହାଇ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ପୁଟଲର ଗୋଟେ ବହୁତ ସୁନ୍ଦର ରେସିପି ନେଇକରି ଆସିଛେ, ଯେନ୍ଟା ଆପଣମାନେ ଆଗରୁ ବୋଧେ ନାଇଁ ବନେଇଥିବେ ଆଉ ଯେନ୍ମାନେ ବନେଇଛନ୍ ବି କମେଣ୍ଟ କରିବେ। ତ ଦେଖୁନ୍, ଏ ପୁଟଲ ଭଜା ଏତ୍କି ବଢ଼ିଆ ଲାଗ୍ବା ଯେ ଆପଣମାନେ ଯଦି ଥରେ ବନାବେ, ସବୁବେଳେ ବନାବେ। ଆଉ ବହୁତ ସହଜ ଉପାୟରେ ବନଉଛେ ମୁଇଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓକେ। ଯେନ୍ମାନେ ନୂଆ ଆସିଛନ୍, ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କ ନିକେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ଟା ପଲେଇଯିବା। ତ ଦେଖୁନ୍, ଅରୁଆ ଚାଉଲକେ ମୁଇଁ 2-3 ଘଣ୍ଟା ଆଗରୁ ବୁତରେଇ ଦେଇଥିଲି। ତ ଦେଖୁନ୍, ଲେସୁନ୍, ଶୁଖା ମିର୍ଚା ଆଉ ଚାଉଲକେ ବି ଗ୍ରାଇଣ୍ଡିଙ୍ଗ କରିଦେଉଛେ। ପୁଟଲକେ ଦେଖୁନ୍, ମୁଇଁ ମାନେ ଏନ୍ତା କରି ଦୁଇ ଦୁଇ ଫାଲ କରି କାଟି ଦେଇଛେ। ତାର ମଝିରେ ଯେନ୍ ଥିଲା ମଞ୍ଜି ମାନେ ସବୁକେ କାଢ଼ି ପକେଇଛେ। ତ ଏଥିଲାଗି ଆମକୁ ଲାଗ୍ବା ଇ ମଞ୍ଜିକେ ନେମା, ଆଲୁକେ ନେମା, ସିଝାଲା ଆଲୁ, ଗରମ ମସଲା, ନୁନ୍, ପିଆଜ, ରେଡ଼୍ ଚିଲି ପାଉଡ଼ର, ହଳଦୀ। ଆଉ ଏଇଟା ହେଉଛି ଯେନ୍ ଚାଉଳ ବାଟିଥିଲା, ଅରୁଆ ଚାଉଳ, ଲେସୁନ, ଶୁଖା ମିର୍ଚା। ତ ଦେଖୁନ୍, ମୁଇଁ କଢ଼େଇ ନେଇଯାଇଛେ। କଢ଼େଇରେ ଟିକେ ବାକି ସୋରିଷ ଦେଇ ଦେଇଛେ। ଆଉ ଯେନ୍ କାଟିକି ରଖିଥିଲି ଛୋଟେ ପିଆଜ, ସେ ପିଆଜକେ ବି ମୁଇଁ ଏଥିରେ ଦେଇ ଦଉଛେ। ତ ପିଆଜଟା ଭାଜି ହେଉଥାଉ, ତାରପରେ ମୁଇଁ କାଣା କଲି, ଯେନ୍ ପୁଟଲକେ ମୁଇଁ କାଟିଥିଲି, ତାର ଯେତେ ମଞ୍ଜି ଥିଲା ସବୁ ବାହାର କରିଦେଇଥିଲି। ସେଥିରେ ନୁନ୍ ଟିକେ, ହଳଦୀ ଟିକେ ଦେଇକରି ଟିକେ ବାକି ମ୍ୟାରିନେଟ୍ କରିକି ରଖିଦେମା, ଯେନ୍ତା ପୁଟଲ ଭିତରକେ ନୁନ୍ ଆଉ ହଳଦୀଟା ଭଲସେ ଯାଇପାରବା। ନହେଲେ ଯେତେବେଳେ ପୁଟଲ ଭାଜମା, ଟିକେ ସିଠା ସିଠା ଲାଗ୍ବା। ଏଥିରେ ଟିକେ ବାକି ସାନି ଦେଇକରି ସାଇଡ଼୍କେ ରଖିଦେମା। ଦେଖୁନ୍, ମୁଇଁ ତାର ଭିତରେ ଭିତରେ ବି ନୁନ୍ ଆଉ ହଳଦୀକେ ଟିକେ ଦେଇ ଦଉଛେ। ଦେଖୁନ୍, ଏନ୍ତା ଭିତରେ ଭିତରେ ଦେଇଦେବେ। ଯେନ୍ମାନେ ଚାହିଁବେ ପୁଟଲର ଛାଲିକେ ବି ଛାଞ୍ଚି ଦେବେ। ଆଉ ପୁଟଲର ଛାଲି ଛାଞ୍ଚି ଦେଲେ କାଣା ହେସି କି ପୁଟଲଟା ନରମ ହେଇଯାଏସି, ସେଥିଲାଗି ବେଶୀ ଭଲ ନାଇଁ ଲାଗେ। ଆଉ ଛାଲି ଥିଲେ କାଣା ହେବା, କୁଡ଼ୁମ୍ କୁଡ଼ୁମ୍ କରବା, କ୍ରିସ୍ପି ହେବା। ଆଉ ଏଇଟା ଗରମ ଗରମ ଖାଇବେ, ଯେତେବେଳେ ଖାଇ ବସବେ ସେତ୍କି ବେଳେ ସାଙ୍ଗେ ସାଙ୍ଗେ କରବେ। ତ ଦେଖୁନ୍, ସେହି ନୁନ୍କେ ମୁଇଁ ଦେଇ ଦଉଛେ ଆମର୍ ଚାଉଳ ପିଠଉରେ। ଏଥିରେ ଲେସୁନ୍, ଶୁଖା ମିର୍ଚା ହେତ୍କି ଖାଲି ଅଛେ, ବେଶୀ କିଛି ନାଇଁନ। ତ ନୁନ୍ ଆଉ ହଳଦୀକେ ମୁଇଁ ଏଥିରେ ମିଶେଇ ଦଉଛେ। ରେଡ଼୍ ଚିଲି ପାଉଡ଼ର ବି ଟିକେ ମିଶେଇ ଦଉଛେ, ଜଷ୍ଟ କଲର୍ ଲାଗି। ତ ଇଟା ହଉଛେ ନୁନ୍, ଆମର ଗରମ ମସଲା, ହଳଦୀ ଆଉ ଟିକେ ବାକି ରେଡ଼୍ ଚିଲି ପକେଇ ଦଉଛେ। ଆଉ ନୁନ୍ ବି ଏଥିରେ ଅଛେ। ଆଉ ଏଥିରେ ମୁଇଁ ଗୋଟେ ପ୍ୟାନ୍ ଦେଇକରି ଟିକେ ପେଷ୍ଟ ବାଗି ବନେଇ ଦଉଛେ। ବେଶୀ ନାନି, ଆପଣମାନେ ଦେଖୁଥିବେ, ସବୁ ମିଶେଇକରି ଚାମଚେ ବି ନାଇଁ ହୁଏ, ଅଧା ଚାମଚ ବାଗି ହେବା। ଟିକେ ବାଗି ଜଷ୍ଟ ନେଇଥିଲି ଖାଲି ଫ୍ଲେଭର୍ ଲାଗି। ତ ଯେନ୍ ପିଆଜ ଭଲସେ ଟିକେ ଭାଜି ହେଇଥିଲା, ପିଆଜକେ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରିବେ। ତାରପରେ ଯେନ୍ ଆମେ ପେଷ୍ଟ ବନେଇଥିଲା ଶୁଖା ମସଲାର, ସେଟାକେ ଦେଇଦେଲି। ଆପଣମାନେ ଜାଣିପାରିଲେ କାଣା କାଣା ହେଇଛି ଏଇଟା? ଏଇଟା ହେଉଛି ଆମର ଗରମ ମସଲା, ହଳଦୀ, ନୁନ୍ ଆଉ ରେଡ଼୍ ଚିଲି ପାଉଡ଼ର। ତାପରେ ଦେଖୁନ୍, ପୁଟର ମଞ୍ଜିକେ ମୁଇଁ ଦେଇ ଦଉଛେ ଏଥିରେ। ଆଉ ଏଟାକେ ମୁଇଁ ଭଲସେ କଷି ଦଉଛେ ମସଲା ସାଙ୍ଗେ। ଯେତେବେଳେ ମସଲାଟା ଚାରିଆଡ଼ ତେଲ ଛାଡ଼ି ବସବା, ପୁଟଲ ସାଙ୍ଗେ ଯେତେବେଳେ ମିଶିଯିବା ଭଲସେ ପୁଟଲ ମଞ୍ଜି ସାଙ୍ଗେ। ତ ଦେଖୁନ୍, ତେଲଟା ଚାରିଆଡ଼ୁ ବାହାରିଗଲା। ଇହାଦେ ଆମେ କାଣା କର୍ମା, ଯେନ୍ ଆଲୁ ରଖିଥିଲା ଆଲୁକେ ଚିଟକି ଦେମା, ମାନେ ପୁରା ମାନେ ଚିଟକି କରି ପୁରା ଦେଖୁନ୍ ବଢ଼ିଆ କରି ଚିଟକି ଦେଇଛେ। ଆଉ ସେଟାକେ ଆମେ ଏଥି ସାଙ୍ଗେ ଇ ମସଲା ସାଙ୍ଗେ ମିଶେଇଦେମା। ଯେତ୍କି ହେଲେ ଭଲସେ ମିଶିଯିବା ଏଟାକେ। ଆମେ ଦେଖୁନ୍, ଏଥିରେ ନୁନ୍ ହଳଦୀ ସବୁ ଏନ୍ତା ହିସାବେ ଦେମା ଯେନ୍ଟା ଆଲୁରେ ବି ଲାଗିଯିବା। ଆଉ ନୁନ୍ଟା ଦେଖିକରି ଦେବେ, କାଁ କରି ପୁଟଲରେ ଦେଇଛୁଁ, ଚାଉଳ ପିଠଉରେ ଦେଇଛୁଁ, ଆଲୁରେ ଦେଇଛୁଁ, ଏନ୍ତା ହିସାବେ ନୁନ୍ ଦେବେ। ମାନେ ବହୁତ କମ୍ ପରିମାଣରେ ଦେବେ, ଯେନ୍ତା ତିନି ତିନି ନୁନ୍ ମିଶିଲେ ବି ଆମକୁ ଖାଇ ହେଉଥିବା। ତ ପୁରା ଲାଇଟ୍ ନୁନ୍ ଦେବେ। ତ ଦେଖୁନ୍, ଆଲୁକେ ପୁରା ଭାଜମା ଆମେ। ଆଲୁଟା ଯେତେବେଳେ ପୁରା କଢ଼େଇରେ ଭଲସେ କିନ୍ଦ୍ରି ବସବା, ଦେଖୁନ୍ ପୁରା ତେଲ ଛାଡ଼ିଦେଲା ପୁରା, ତାପରେ ସାଇଡ଼୍ ସାଇଡ଼୍ ବି ଛାଡ଼ିଦେଲା, ଆଲୁ ଚିପକିବାର ବି ନାହିଁ। ତ ଇହାଦେ ଜାନ୍ମା ଆମର ଆଲୁଟା ପରଫେକ୍ଟ ହେଇଯାଇଛି। ତ ଆମେ ଏବେ କାଣା କର୍ମା, ଯେନ୍ ପୁଟଲକେ ଆମେ ନୁନ୍ ହଳଦୀ ସାନିକି ରଖିଥିଲା, ସେଇ ପୁଟଲ ଭିତରେ ଆଲୁକେ ଆମେ ଭର୍ମା। ତ ଆପଣମାନଙ୍କୁ ଯଦି ବେଶୀ ଭରବାର୍କେ ଇଚ୍ଛା ଲାଗ୍ବା, ବେଶୀ ଭରବେ, ଯଦି ଆପଣମାନଙ୍କୁ କମ୍ ଲାଗ୍ବା, କମ୍ ଭରବେ। ତ ମୁଇଁ କମ୍ କମ୍ ଭରିଛେ, କାହିଁକି ଉଲ୍ଟାଲା ବେଲେ ଭାଙ୍ଗି ଯାଏସି, ସେଥିଲାଗି ମୁଇଁ କମ୍ ଭରିଛେ। ଇଥିନୁ ବି ଆପଣମାନେ ଆଉ କମ୍ ଆଲୁ ଭରବେ। ଆଉ ଯେନ୍ମାନେ ଚାହିଁବେ ବେସନର ଏନ୍ତା ଘୋଲ ବନେଇକରି ସେମାନେ ଭାଜି ବି ପାରବେ। ମୁଇଁ ଚାଉଳ ପିଠଉରେ ଯେନ୍ତା ବନାସି, ଆପଣମାନେ ବେସନ ଗୁଲିକରି ବି ବନେଇ ପାରବେ। ତ ଦେଖୁନ୍, ଏତ୍କି ହିଁ ଭରବେ। ତ ଚାଲୁନ୍ ଭରିକରି ପହଲା ରେଡ଼ି କରିଦେମା, ଆଉ ପଛେ ଆମେ ଛାନ୍ମା, ସରି, ସେଲୋ ଫ୍ରାଏ କର୍ମା। ତ ଦେଖୁନ୍, ଆଲୁ ଟିକେ ଟିକେ ଆଣିଥିଲି ଯିବେ ଆଉ ତାର ଭିତରେ ଦାବି ଦାବି ଭର୍ତ୍ତି ଯିବେ। ଯେନ୍ମାନେ ଚାହିଁବେ କିନି ଏଥିରେ ଚିଲି ଫ୍ଲେକ୍ସ ଟିକେ ପକେଇଦେବେ ଯେ ଦେଖିବାର୍ କି ଆଉ ସୁନ୍ଦର ଦିଶବା। ମୋର୍ ପାଖେ ନାଇଁ ଥାଇ ଆଉ ମୁଇଁ ନାଇଁ ବନାବାର୍ ବି ଏବେ ଆଉ ଏଇ ମାନେ ବର୍ଷାର୍ ଲାଗି। ତ ଦେଖୁନ୍, ସବୁଥିରେ ମୁଇଁ ଏନ୍ତା ଭରି ଦଉଛେ ଆଲୁକେ। ବେଶୀ ବେଶୀ ନାଇଁ ଭରବେ, ବେଶୀ ବେଶୀ ଭରିଦେଲେ କାଣା ହେସି, ପିଠଉରେ ନାଇଁ ଲଟକେ। ଏନ୍ତା ଭରବେ ଯେନ୍ତା ତାର୍ ମାନେ ଯେନ୍ ପୁଟଲରେ ଯେନ୍ ମାନେ ତାର ଜାଗା ଅଛି ଯେତ୍କି ହେତ୍କିରେ ଭରବେ, ଯେନ୍ତା ପୁରା ପୁରା ସେଥି ପୁରା ପେଘି ଯାଉଥିବା ଏତ୍କି ହିଁ ଭରବେ। ଆଉ ବେଶୀ ଯଦି ଭରିଦେବେ ବେଲେ ସେଟା ନାଇଁ ମାନେ ତାୱାରେ ଦେଲେ ହିଟିଯିବା। ତ ସବୁ ଦେଖୁନ୍, ମୁଇଁ ଭରିକିରି ରେଡ଼ି କରିଦେଲିନ। ଆଉ ଇଆଡ଼େ ତାୱାରେ ତେଲ ଦେଇକିରି ମୁଇଁ ତାୱାକେ ଆଗରୁ ସେ ଗରମ କରିଦେଇଥିଲି। ଦେଖୁନ୍, କୋହଲା ପୁରା ବାହାରି ଯାଉଛେ। ରିଫାଇନ୍ ତେଲରେ ବନାବେ, ବେଶୀ ଭଲ ଲାଗ୍ବା। ତ ଇଟାକେ ଆମେ ଯେନ୍ ବନେଇଥିଲା ଚାଉଳ ପିଠଉ, ସେଥିରେ ବୁଡ଼େଇ ବୁଡ଼େଇକି ଆମେ ଦେମା। ଯେନ୍ମାନେ ଚାହିଁବେ ବେସନ, ଲେସୁନ ଆଉ କାଣା କି ରେଡ଼୍ ଚିଲି ପାଉଡ଼ର ଇଟା ପକେଇକିରି ଆପଣମାନେ ଦେଇପାରିବେ। ତ ଦେଖୁନ୍, ଚାଉଳ ପିଠଉକେ ଟିକେ ମୋଟା କରିବେ। ଆଉ ଗୋଟେ ଗୋଟେ କରି ଦେଇଥିଲି ଯିମା ଆମେ ଏଥିରେ ଏନ୍ତା। ଦେଖୁନ୍, ମୁଇଁ ଏଇଟା ସବୁକେ ଗୋଟେ ଗୋଟେ କରି ସବୁକେ ଦେଇ ଦଉଛେ ଏଥିରେ। ତ ଆପଣମାନେ କେନ୍ତା ବନାସନ୍ ପୁଟଲ ଭଜା, ଆପଣମାନେ ମୋତେ କହିବେ। ଆଉ ଇ ପୁଟଲ ଭଜାଟା କେନ୍ତା ଲାଗଲା ମୋତେ ଯେନ୍ତା କଲେ ବି କମେଣ୍ଟରେ କହିବେ। କେନ୍ତା ଲାଗଲା ବି କହିବେ, ଭଲ ଲାଗଲା ବେଲେ ବି କହିବେ, ନାଇଁ ଲାଗଲା ବେଲେ ବି କହିବେ। ତ ସବୁକେ ମୁଇଁ ବୁଥି ବୁଥିକିରି ଦେଇ ଦଉଛେ ମୁଇଁ ତାୱାରେ। ଦେଖୁନ୍, ଆଉ ଗୋଟେ ସାଇଡ଼୍ ଯେତେବେଲେ ପୁରା ଭଲସେ ହେଇଯିବା ସେତ୍କି ବେଲେ ହିଁ ଆପଣମାନେ ଉଲ୍ଟାବେ। ଦେଖୁନ୍, ମୁଇଁ କେନ୍ତା କଲି ଯେ ଗୁଟେକେ ପୁରା ବିଗିଡ଼େଇ ନେଲି। ଆପଣମାନେ ପୁରା ଯେତେବେଲେ ଗୋଟେ ସାଇଡ଼୍ ପୁରା ଭଲସେ ହେଇଯିବା କିନି, ତାପରେ ଭଲସେ କରିବେ। ମୁଇଁ ଇ ଯେନ୍ କାଠର ଯେନ୍ ପାତିଆରେ କରୁଛେ ନା, ଏଥିରେ ନାଇଁ କରବେ, ବିଲକୁଲ ବି ନାଇଁ ହେବା। ତ ଆପଣମାନେ କାଣା କରିବେ, ଷ୍ଟିଲ୍ ପାତିଆରେ କରିବେ। ଦେଖୁନ୍, ବିଲକୁଲ ବି ନାଇଁ ହେଲା। ଆଉ ଗୁଟେ ହାତେ କଲେ ନାଇଁ ହୁଏ, କାଣା ହେବା, ଆପଣମାନେ ଭଲସେ ଟିକେ କରିବେ, ନହେଲେ ସବୁ ପୁରା ଭାଙ୍ଗିଯିବା। ଭାଙ୍ଗିଗଲେ ବିଲକୁଲ ବି ଟେଷ୍ଟ ନାଇଁ ଲାଗେ ଆଉ ଦେଖବାର୍କେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଫିର୍ ବି ମୁଇଁ ଉଲ୍ଟେଇ ଦଉଛେ ଟିକେ ଟିକେ। ତେଲ ଟିକେ ସଫିସିଏଣ୍ଟ ଦେବେ ଯେ ଯେନ୍ତା ପୁଟଲଟା ସିଝବା, ଯେହେତୁ ଆମେ କଞ୍ଚା ପୁଟଲ ନେଇଛା। ଆଉ ଟିକେ ବାକି ମୁଇଁ 2ରୁ 3 ମିନିଟ୍ ପୁରା ପୁରା ସ୍ଲୋ କରିଦେଇଥିଲି ଫ୍ଲେମ୍କେ ଆଉ ବସେଇ ଦେଇଥିଲି। ତ ଦେଖୁନ୍, ଆର ସାଇଡ଼୍ ବି ହେଇଗଲାନ। ତ ଏଟାକେ ବି ଆମେ ଉଲ୍ଟେଇ ଦେମା। ଉଲ୍ଟେଇ ପୁଲ୍ଟେଇ କରି ଆମେ ଭଲସେ ଭାଜମା। ବେଶୀ ଟାଇମ୍ ନାଇଁ ଢାବବେ, ନହେଲେ ପୁଟଲ ବେଶୀ ସିଝିଗଲେ କ୍ରିସ୍ପି ନା ହୁଏ, କୁଡ଼ୁମ୍ କୁଡ଼ୁମ୍ ନାଇଁ କରେ ଆଉ ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଇଁ ଉଲ୍ଟେଇ ପୁଲ୍ଟେଇ କରି ଏଟାକେ 3ରୁ 4 ମିନିଟ୍ ଭାଜିଛେଁ। ଆଉ ଦେଖୁନ୍, କେତେ ବଢ଼ିଆ ପରଫେକ୍ଟ ହେଇଗଲା। ଆଉ ଖାଇବାର୍କେ ବି ପୁରା କୁଡ଼ୁମ୍ କୁଡ଼ୁମ୍ ଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ଘରେ ବନେଇ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ଆପଣମାନଙ୍କର ମାନେ ଏକ୍ସପିରିଏନ୍ସଟା ମୋର୍ ସାଙ୍ଗେ ସେୟାର କରୁନ୍। ଆଉ କେନ୍ କେନ୍ ନୂଆ ନୂଆ ଭିଡ଼ିଓ ଅଛି ଆମର୍ ଓଡ଼ିଆରେ, ସମ୍ବଲପୁରିଆ ମାନଙ୍କର ଭିଡ଼ିଓ, ଓଡ଼ିଆମାନଙ୍କର ଭିଡ଼ିଓ ଆମର୍, ମୋତେ କମେଣ୍ଟରେ ଲେଖୁନ୍। ସେ ରେସିପି ମାନେ ମୁଇଁ ଚେଷ୍ଟା କର୍ମି ଆନବାର୍କେ ବହୁତ ଜଲ୍ଦି। ଦେଖୁନ୍, କେତେ ପରଫେକ୍ଟ ହେଇକିରି ଆମର ଭଜା ମାନେ ସବୁ ହେଇଯାଉଛେ, ଉଲ୍ଟି ଯାଉଛେ। କାଣା ହେଲା, ମୁଇଁ ଆପଣମାନଙ୍କୁ କହିଲି କାଠର ଥି ନାଇଁ ଉଲ୍ଟିଲା, କାଠର ପାତିଆ ଥି ନାଇଁ ଉଲ୍ଟିଲା, ତ ମୁଇଁ ଷ୍ଟିଲ୍ର ପାତିଆ ମୋତେ ଆନବାର୍କେ ବାଧ୍ୟ ହେଲି। ତ ଦେଖୁନ୍, ଆମର ଭଜା ପୁରା ରେଡ଼ି। ଆପଣମାନେ ପଖାଲ ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ ଖାଇପାରିବେ, ଆପଣମାନେ ସବୁଥିର୍ ସାଙ୍ଗେ ଖାଇପାରିବେ। ତ ଦେଖୁନ୍, ପ୍ଲେଟିଂ ବି କରିଦେଲି। କେନ୍ତା ଲାଗଲା କମେଣ୍ଟ କରିକିରି ନିହାତି ଜଣାବେ। ରହୁଛେ।